ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଖବର। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରେ ଏ ବର୍ଷ ଛଟପଟ ହେବ ଓଡ଼ିଶା, ଲମ୍ବିବ ହିଟ୍ ୱେଭ୍ ଅବଧି। ଚଳିତ ମାସଠାରୁ ଆରମ୍ଭ ହେଲା ଜ୍ୱାଳା, 8 ଦିନ ନିଆଁ ବର୍ଷା ହୋଇପାରେ ଏପ୍ରିଲରେ। ପାଣିପାଗ ବିଭାଗର ସତର୍କ ଘଣ୍ଟି, ଏ ବର୍ଷ ସାଂଘାତିକ ହେବ ତାତି। କେବଳ ଏପ୍ରିଲ ନୁହେଁ, ଆସନ୍ତା 3 ମାସ ସାଂଘାତିକ ତାତି ଅନୁଭୂତ ହୋଇପାରେ ବୋଲି ସାରା ରାଜ୍ୟରେ ପାଣିପାଗ ବିଭାଗ ଚେତାଇଛି। ତେବେ ଏ ଭିତରେ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେବାକୁ ଯାଉଛି ଆସନ୍ତା 6ରୁ 7 ତାରିଖ ବେଳକୁ। ଏନେଇ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ହାଲୁକା ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ, ତା ସହିତ ହିଟ୍ ୱେଭ୍କୁ ନେଇ କ'ଣ ରହିଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ସୂଚନା ଅନୁସାରେ 1 ଏପ୍ରିଲରୁ ରାଜ୍ୟରେ ପ୍ରବଳ ଉତ୍ତାପ୍ତ ଅନୁଭୂତି ହେଉଛି। ଅନେକ ରାଜ୍ୟରେ ତାପମାତ୍ରା 35 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ସବୁଠୁ ଅଧିକା ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଭାରତୀୟ ପାଣିପାଗ ଅନୁସାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସିଝିବ ଓଡ଼ିଶା। ଏଥିଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 48 ଘଣ୍ଟା ପରେ ରାଜ୍ୟର ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ଏପ୍ରିଲ 2 ତାରିଖ ସୁଦ୍ଧା ଭୁବନେଶ୍ୱର ଏବଂ କଟକ ସହରରେ 40 ଡିଗ୍ରୀ ସେଲସିୟସ୍ ଛୁଇଁବା ତାପମାତ୍ରା। ପରବର୍ତ୍ତୀ ଦିନରେ 41ରୁ 42 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବୌଦ୍ଧ, ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ ତାପମାତ୍ରା 43 ଡିଗ୍ରୀରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏପ୍ରିଲ 3ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ତାପମାତ୍ରା ବୃଦ୍ଧି ପାଇବା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହା ସହିତ ଆସନ୍ତା 4 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଦିନରେ ତାପମାତ୍ରା ବୃଦ୍ଧି ପାଇବ। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ସୋନପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ରାତିରେ ଗରମ ମଧ୍ୟ ଅନୁଭୂତ ହେବ। ଏଥିଲାଗି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 6ରୁ 7 ତାରିଖ ବେଳକୁ ଏକ ପଶ୍ଚିମ ଝଡ଼ ସୃଷ୍ଟି ହୋଇପାରେ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଏହି ନିମ୍ନଚାପ ରେଖା ସୃଷ୍ଟି ହୋଇଥିବା ଯୋଗୁଁ ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ସୂଚନା ଦିଆଯାଉଛି। ଯଦି ଆମେ ଦେଖିବା, ତେବେ 7 ତାରିଖ ବେଳକୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। କିନ୍ତୁ ଆସନ୍ତା 8 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷା ହେବା ଲାଗି ସତର୍କ ସୂଚନା ଜାରି କରାଯାଇଛି। ତା ସହିତ 9 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ବଢ଼ିବ। ଏହି କାଳବୈଶାଖୀ ବର୍ଷା ରାଜ୍ୟରୁ ବଢ଼ୁଥିବା ତାତି ଏବଂ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଏମିତି ପାଣିପାଗ ସମ୍ପର୍କିତ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ପାଣିପାଗ ସମ୍ବନ୍ଧିତ ତଥ୍ୟ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ।